ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡିର ପ୍ରାର୍ଥୀ ଘୋଷଣା। ଦିବଂଗତ ବିଜେଡି ନେତା ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବର୍ଷା ସିଂ ହେଉଛନ୍ତି ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁତ୍ରବଧୂ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ 17 ତାରିଖ ରହିଥିବା ବେଳେ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇଥିବା ବେଳେ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ପଦ୍ମପୁର ଉପନିର୍ବାଚନ ଲାଗି ଭୋଟିଂ ଅବଧି ହ୍ରାସ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସକାଳ 7ରୁ ଆରମ୍ଭ ହୋଇ ଅପରାହ୍ନ 4 ଯାଏ ଚାଲିବ ଭୋଟିଂ। ଶୀତଦିନ ମାଓ ଅଞ୍ଚଳ ହୋଇଥିବାରୁ କମିଛି ଅବଧି। ଭୋଟିଂ ଟାଇମ୍ ହ୍ରାସ ନେଇ ସର୍ବଦଳୀୟ ମିଟିଂ ପରେ ମିଳିଛି ସୂଚନା। ସେପଟେ ଆଜି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀ ସମସ୍ୟା ସରକାର ନ ବୁଝିବାରୁ ନାମାଙ୍କନ ନ ଭରି ଉପଜିଲ୍ଲାପାଳ ଅଫିସରୁ ଫେରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ। ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ମାମଲା ଆବେଦନକୁ ଅଗ୍ରାହ୍ୟ ସହ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ସହ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ୟୁପିଏସ୍ସି ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ଦେଇନଥିବା ପରୀକ୍ଷାର୍ଥୀ ପରୀକ୍ଷାରେ ପାସ୍ କରିବା, ମାର୍କସିଟ୍ କଟ୍ ଅଫ୍ ମାର୍କ ଆସିବା ପରେ ବିଳମ୍ବକୁ ନେଇ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଡ୍ୟୁଟି ସାରି ଫେରିବା ବାଟରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୁଳି କଲେ ଦୁର୍ବୃତ୍ତ। ଢେଙ୍କାନାଳ କଣ୍ଟାମାଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ତାଳବାହାଳି ରାସ୍ତାରେ ଘଟିଛି ଅଘଟଣ। ଗୁରୁତର ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଗୁରୁତର ଯୁବକଙ୍କ ନାଁ ହେଉଛି ରବି କୁମାର। ରବି କୁମାର ଟାଟା ଷ୍ଟିଲ୍ ମେରାମଣ୍ଡଳୀ କମ୍ପାନୀରେ କ୍ରେନ୍ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀକୁ ନେଇ ଥମୁନି ବିବାଦ। ବିବାଦରେ ଫସିଥିବା ତୃଣମୂଳ କଂଗ୍ରେସ ନେତା ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ରାଜନୀତି। ପ୍ରଥମେ ପୋଲିସ, ଏବେ ଅଖିଳ ଗିରିଙ୍କ ବିରୋଧରେ କୋଲକାତା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଛି ଦାଏର। ପଶ୍ଚିମବଙ୍ଗ କ୍ୟାବିନେଟ୍ରୁ ଗିରିଙ୍କୁ ବହିଷ୍କାର ପାଇଁ ଜୋର ଧରିଛି ଦାବି। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ହୋଇଛି ନିବେଦନ। ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କୁ ନେଇ ଥମୁନି ବିବାଦ। ପ୍ରାଣ ହରାଇଥିବା ଦୁଇ ଜଣ ନିରୀହ ଲୋକ ବୋଲି ଗାଁ ଲୋକେ ଦାବି କରୁଥିବା ବେଳେ ସେମାନେ ନକ୍ସଲ ବୋଲି ପୋଲିସ ବାଢ଼ିଛି ଯୁକ୍ତି। ଏହାକୁ ନେଇ ରବିବାର ରାତିରେ ପୋଲିସ ଗ୍ରାମବାସୀ ହୋଇଥିଲେ ମୁହାଁମୁହିଁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ବସିଥିବା ବେଳେ 19 ଜଣଙ୍କୁ ଉଠାଇ ନେଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ 10 ତାରିଖ ରାତିରେ ବୈପ୍ରଗୋଡ଼ା ଥାନା ରାମଗିରି ଜଙ୍ଗଲରେ ନକ୍ସଲ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଇଣ୍ଡୋନେସିଆର ବାଲିରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଜି ବାଲି ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମ୍ମିଳନୀ ନଭେମ୍ବର 15 ଓ 16 2 ଦିନ ଧରି ଚାଲିବ। ମୋଟ 20ଟି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହା ସହ ୟୁଏସ୍, ଫ୍ରାନ୍ସ, ୟୁକେ, ଜର୍ମାନୀ ଭଳି ରାଷ୍ଟ୍ର ନେତାଙ୍କ ସହ ମୋଦି କରିବେ ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ କରାଯିବ ଆଲୋଚନା। ଆସନ୍ତାବର୍ଷ ଭାରତ ପକ୍ଷରୁ ଜି-20 ସମ୍ମିଳନୀ କରାଯିବ ଆୟୋଜନ। ପ୍ରେମିକାକୁ 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ଲିଭିନ୍ରେ ରହୁଥିବା ପ୍ରେମିକା ବାହା ହେବାକୁ କରିଥିଲା ମନା। ଅଭିଯୁକ୍ତ ପ୍ରେମିକ ଅଫତାବ ଅମୀର ପୁନୱାଲାଙ୍କୁ ଗିରଫ କଲା ପୋଲିସ। କଲ୍ ସେଣ୍ଟରରେ କାମ କରୁଥିବା ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲେ ଅଫତାବ। ତୁର୍କୀ ଇସ୍ତାନବୁଲର ଇଷ୍ଟିକାଲ ସପିଂ ଷ୍ଟ୍ରିଟ୍ରେ ଶକ୍ତିଶାଳୀ ବୋମା ବିସ୍ଫୋରଣରେ 6ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। 80ରୁ ଅଧିକ ଜଣ ହୋଇଛନ୍ତି ଆହତ। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ଦେଶର ଆଭ୍ୟନ୍ତରୀଣ ମନ୍ତ୍ରୀ ଦେଲେ ସୂଚନା। ଏହି ବିସ୍ଫୋରଣରେ ଦୁଇ ମହିଳାଙ୍କ ସମେତ ତିନି ଜଣ ସାମିଲ ଥିବା ସିସିଟିଭି ଫୁଟେଜରୁ ହୋଇଛି ସ୍ପଷ୍ଟ। ସେଥିମଧ୍ୟରୁ ଜଣେ ଯୁବକ ଗିରଫ ହୋଇଥିବା ବେଳେ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଏହି ଭୟଙ୍କର ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ କୁର୍ଦିସ୍ତାନ ୱାର୍କର୍ସ ପାର୍ଟିର ହାତ ଥିବା କରାଯାଉଛି ସନ୍ଦେହ। 2023ରେ ଆଇପିଏଲ୍ ଖେଳିବେନି ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ସାମ୍ ବିଲିଂସ୍। ସୋମବାର ସେ ଆଇପିଏଲ୍ରୁ ନିଜ ନାଁକୁ କରିଛନ୍ତି ପ୍ରତ୍ୟାହାର। ଇଂଲଣ୍ଡରେ ରେଡ୍ ବଲ୍ କ୍ରିକେଟ ଉପରେ ଫୋକସ୍ କରିବାକୁ ବିଲିଂ ନେଇଛନ୍ତି ଏଭଳି ନିଷ୍ପତ୍ତି। ଆସନ୍ତାକାଲି ରହିଥିଲା ଆଇପିଏଲ୍ 2023 ଖେଳାଳିର ରିଟର୍ଣ୍ଣ କରିବାର ଶେଷ ତାରିଖ। ଡିସେମ୍ବର 23ରେ ଆଇପିଏଲ୍ ହେବ ମିନି ଅକ୍ସନ। ଏହା ପୂର୍ବରୁ ବିଲିଂ ନିଜର ନିଷ୍ପତ୍ତି ଘୋଷଣା କରିଛନ୍ତି। 2022ରେ 2 କୋଟି ଟଙ୍କାରେ ସାମ୍ ବିଲିଂସଙ୍କୁ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ।